କୋର୍ଟର କଡ଼ା ନିର୍ଦ୍ଦେଶ। ବିଭିନ୍ନ ସ୍ଥାନରେ ଯେଉଁ ପ୍ରବାସୀ ଶ୍ରମିକ ଅଟକି ରହିଛନ୍ତି, ସେମାନଙ୍କୁ 15 ଦିନ ମଧ୍ୟରେ ନିଜ ନିଜ ଘରକୁ ପଠାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଟକି ରହିଥିବା ଶ୍ରମିକମାନଙ୍କୁ ଦୁଃସ୍ଥିତି ସମ୍ପର୍କରେ ସର୍ବୋଚ୍ଚ ନ୍ୟାୟାଳୟ ଏକ ଶୁଣାଣି ଆରମ୍ଭ କରି ଏହି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ଆମେ 15 ଦିନ ସମୟ ଦେଉଛୁ, ଯେଉଁ ସମୟ ମଧ୍ୟରେ ସମସ୍ତ ଶ୍ରମିକ ନିଜ ନିଜ ଘରକୁ ଫେରିବେ, ଏକଥା କହିଛନ୍ତି ବିଚାରପତି। କେନ୍ଦ୍ର ଓ ରାଜ୍ୟ ସରକାରମାନେ ଶ୍ରମିକମାନଙ୍କୁ ନେବା ବନ୍ଦୋବସ୍ତ କରିବା ପାଇଁ ଏହି ନିର୍ଦ୍ଦେଶରେ କୁହାଯାଇଛି। ଲକଡାଉନରେ ଫସି ରହିଥିବା ଶ୍ରମିକଙ୍କ ଦୁଃଖ ଓ ଯନ୍ତ୍ରଣାକୁ ନେଇ ଜଷ୍ଟିସ୍ ଅଶୋକ ଭୂଷଣ ଏହି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଘରକୁ ଫେରିଥିବା ଶ୍ରମିକଙ୍କୁ କାମଧନ୍ଦା କେମିତି ଯୋଗାଇବେ, ଅନ୍ୟ ସୁବିଧା କ'ଣ କ'ଣ ମିଳିବ, ସେ ନେଇ ରାଜ୍ୟ ସରକାରମାନେ ସୁପ୍ରିମକୋର୍ଟକୁ ଲେଖି ଜଣାଇବେ। ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ବି ହେବା ଉଚିତ ବୋଲି ସଲିସିଟର ଜେନେରାଲ ତୁଷାର ମେହଟାଙ୍କୁ ସୁପ୍ରିମକୋର୍ଟ ବିଚାରପତି କହିଛନ୍ତି। ପ୍ରବାସୀ ଶ୍ରମିକଙ୍କ ସମସ୍ୟା ସମ୍ପର୍କରେ ସୁପ୍ରିମକୋର୍ଟ ନିଜ ଆଡୁ ମାମଲାକୁ ଗ୍ରହଣ କରି ଏହିସବୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରମିକଙ୍କୁ କିପରି ନିଆଯିବ, ସେମାନଙ୍କର ପଞ୍ଜୀକରଣ ଓ ରୋଜଗାରକୁ ନେଇ ଆସନ୍ତା ମଙ୍ଗଳବାର ଦିନ ବିସ୍ତୃତ ରାୟ ପ୍ରକାଶ ପାଇବ। ମେ 28 ତାରିଖରେ ଏହି ଗମ୍ଭୀର ସମସ୍ୟାକୁ ବିଚାରକୁ ନେଇ ସୁପ୍ରିମକୋର୍ଟ କହିଥିଲେ ଯେ ପ୍ରବାସୀ ଘରକୁ ଫେରିବା ପାଇଁ କୌଣସି ପ୍ରକାର ଗାଡ଼ି ଭଡ଼ା ଦେବେ ନାହିଁ।